ଭଦ୍ରକ ଧାମନଗରରେ ଭାରତ_ସଂକଳ୍ପ_ରଥ ଭଙ୍ଗାରୁଜାର କଥା ସାମ୍ନାକୁ ଆସୁଛି। ଧାମନଗର ଥାନା ଚୂଡ଼ାକୁଟି ପଞ୍ଚାୟତରେ ରାଲି ବେଳେ ବିକଶିତ ଭାରତ_ସଂକଳ୍ପ_ରଥକୁ ଦୁର୍ବୃତ୍ତ ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ରାଲିରେ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଉପସ୍ଥିତ ଥିଲେ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ଏବେ ପଚରାଉଚରା କରୁଛି। ଭଦ୍ରକ ଧାମନଗରରେ ଭାରତ_ସଂକଳ୍ପ_ରଥ ଭଙ୍ଗାରୁଜାର ଖବର ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ଅପଡେଟ୍ ନେବା ଆମ ସହିତ ଆମର ସହଯୋଗୀ ସାରଥୀ ନାୟକ ଯୋଡ଼ି ହୋଇଛନ୍ତି। ସାରଥୀ, ଟିକେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତ ଘଟଣା କେତେବେଳେ ଘଟିଲା, କଣ ଘଟିଲା ପୁରାପୁରି ଭାବେ?
ଦେଖନ୍ତୁ, ଆଜି ମଧ୍ୟାହ୍ନ 12ଟା ସମୟରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଧାମନଗର ବ୍ଲକ ଚୂଡ଼ାକୁଟିରେ ଚାଲିଥିଲା। କିନ୍ତୁ ଶେଷରେ ମଧ୍ୟ ଧାମନଗର ଯେ ଅଛନ୍ତି ବିଧାୟକ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ସେ ଏକ ବୈଠକରେ ସେ କାର୍ଯ୍ୟକ୍ରମ ଉପସ୍ଥିତ ଥିଲେ। କିନ୍ତୁ ଯାହା ଅଭିଯୋଗ ହଉଛି ଯେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ରଥଟାକୁ କେହି ଭାଙ୍ଗିଛନ୍ତି ଏବଂ ସେ ଯୋଉ ପାଖରେ ଲାଗିଥିଲା ମୋଦିଙ୍କର ପୋଷ୍ଟର ମଧ୍ୟ ଚିରା ଯାଇଛି, ଯାହାକୁ ନେଇ ମଧ୍ୟ ସେଟା ଉତ୍ତେଜନା ଦେଖାଯାଇଛି ଏବଂ କିଛି ଲୋକମାନେ ମଧ୍ୟ ସେଠାରେ ଆସି ଗଣ୍ଡଗୋଳ କରିଥିଲେ ଏବଂ ଏ ନେଇ ମଧ୍ୟ ଧାମନଗର ଥାନାରେ ଅଭିଯୋଗ କରାଯାଇଥିଲା ଏବଂ ଧାମନଗର ପୁଲିସ ଦୁଇ ଜଣଙ୍କୁ ଅଟକ ରଖିଛି।
ପାର୍ଥସାରଥୀ, ଏବେ ଯାଏଁ କାର୍ଯ୍ୟାନୁଷ୍ଠାନ କଣ କିଛି ହେଲାଣି ଆଧରେ?
କିନ୍ତୁ ଦେଖନ୍ତୁ, ଧାମନଗର ପୋଲିସ ଯାହା କହିବା କଥା, ଏଇ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି। କିନ୍ତୁ ସବୁଠୁ ବଡ କଥା ହଉଛି, ଯେତେବେଳେ ବିଧାୟକ ଉପସ୍ଥିତ ଥିଲେ କାର୍ଯ୍ୟକ୍ରମରେ, କିନ୍ତୁ ଏଇ ଯୋଉ ଧାମନଗର ପୋଲିସ କହିବା କଥା ହଉଛି ଏ ନେଇ କୌଣସି ନିର୍ଦ୍ଦିଷ୍ଟ ଭାବେ ପରମିଶନ ନିଆଯାଇନଥିଲା, ଯାହାଫଳରେ କୌଣସି ମଧ୍ୟ ପୋଲିସ ସେତେବେଳେ ସେଟା ଉପସ୍ଥିତ ନଥିଲେ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମାନେ ପୋଲିସ ମଧ୍ୟ ଖସିବାକୁ ଚେଷ୍ଟା କରୁଛି। ଅନ୍ୟ ପକ୍ଷରେ କିନ୍ତୁ ଯୋଉ ଯେତେବେଳେ ଧାମନଗର ପୋଲିସ ତଦନ୍ତ ପ୍ରକ୍ରିୟା ଜାରି ରଖିଛି, ସେହି ସମୟରେ ଏହି ଘଟଣାରେ ସମ୍ପୃକ୍ତ ଥିବା 10ରୁ 12 ଜଣ ଲୋକ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଅନ୍ୟ ପକ୍ଷରେ ଏ ଘଟଣାର ଅଦ୍ୟାବଧି ଦୁଇ ଜଣଙ୍କୁ ଅଟକ ରଖିଛି ଏବଂ ଯାହା ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ କହିବା କଥା ହେଲା,
ଜି, ପାର୍ଥସାରଥୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ
ଯେ କିପରି ଯୋଉ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ, ତ ନିଶ୍ଚିତ ଭାବରେ ସେ ନେଇ ମଧ୍ୟ ଧାମନଗର ପୋଲିସ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି। ଅନ୍ୟ ପକ୍ଷରେ ଏଇ ଘଟଣା ତଦନ୍ତ ମଧ୍ୟ ଜାରି ରହିଛି। ଏଇ ଘଟଣା ମଧ୍ୟ ଦୁଇ ଜଣଙ୍କୁ ଅଟକ ରଖି ଧାମନଗର ପୋଲିସ ତଦନ୍ତ କରୁଛି।
ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି, ସେପଟୁ କିଛି ସେମିତି ପ୍ରତିପକ୍ଷ ତରଫରୁ କିଛି ସେମିତି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି ଯେ କଣ କିଛି କହୁଛନ୍ତି? ଆଚ୍ଛା, ଚେଷ୍ଟା କରୁଛୁ ଆହୁରି ଅପଡେଟ୍ ନେବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଚିତ୍ର ବି ଦେଖୁଛନ୍ତି, କିଛି ଦୃଶ୍ୟ ଆମର ହସ୍ତଗତ ହୋଇଛି, ଯେଉଁ ଚିତ୍ର ଆପଣମାନେ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି। ଭଦ୍ରକ ଧାମନଗରରେ ଯେଉଁଠି ଭାରତ_ସଂକଳ୍ପ_ରଥ ଭଙ୍ଗାରୁଜାର ଖବର ଆସୁଛି, ପୋଲିସ ଆକ୍ସନ ମୋଡକୁ ତ ଆସିଛି, କିନ୍ତୁ ତଥାପି ବି ବର୍ତ୍ତମାନ ସୁଦ୍ଧା କେବଳ ଅଟକି ରଖାଯାଇଛି। ଧାମନଗର ଥାନା ଚୂଡ଼ାକୁଟି ପଞ୍ଚାୟତରେ ରାଲି ବେଳେ ବିକଶିତ ଭାରତ_ସଂକଳ୍ପ_ରଥକୁ ଦୁର୍ବୃତ୍ତ ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ପାର୍ଥସାରଥୀ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ରହିଛନ୍ତି। ଟିକେ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲି ଯେ ଅଭିଯୋଗ ଯାହା ନାଁରେ ଆସୁଛି, ସେପଟୁ କିଛି ପ୍ରତିକ୍ରିୟା ସେମିତି ଆସୁଛି କି? ପାର୍ଥସାରଥୀ, କିଛି କୌଣସି ପ୍ରକାର ପ୍ରତିକ୍ରିୟା କେହି ରଖୁଛନ୍ତି?
କିନ୍ତୁ ଅଦ୍ୟାବଧି ସ୍ପଷ୍ଟ ହେଇନି କିଏ ଭାଙ୍ଗିଛନ୍ତି, କଣ କରିଛନ୍ତି। କିନ୍ତୁ ଯାହା ଅଭିଯୋଗ କରାଯାଉଛି ଯେ 10ରୁ 12 ଜଣ ସେଇ ରାଲି ଭିତରକୁ ପଶିଥିଲେ ଏବଂ ସେମାନେ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେମାନେ ମଧ୍ୟ ଯୋଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷ୍ଟରକୁ ଚିରିଥିଲେ, ରଥକୁ ଭାଙ୍ଗିଥିଲେ ଏବଂ ସେଠାରେ ଏକ ଗଣ୍ଡଗୋଳ ସୃଷ୍ଟି କରିଥିଲେ, ଯାହାକୁ ନେଇ ଅଭିଯୋଗ କରାଯାଇଥିଲା। କିନ୍ତୁ ସେ ଅଭିଯୋଗ ଫର୍ଦ୍ଦରେ କାହା କାହା ନାଁ ଉଲ୍ଲେଖ ଅଛି ତାହା ମଧ୍ୟ ଧାମନଗର ପୋଲିସ ସ୍ପଷ୍ଟ କରୁନି। ଅନ୍ୟ ପକ୍ଷରେ ମଧ୍ୟ ଏ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିପାରୁନାହିଁ ଯେ ଘଟଣାରେ କୋଉମାନେ ସମ୍ପୃକ୍ତ ଅଛନ୍ତି। ତ ନିଶ୍ଚିତ ଭାବରେ ଧାମନଗର ପୋଲିସ ଏହି ଘଟଣାରେ ଅଧିକରୁ ଅଧିକ ତଦନ୍ତ ଜାରି ରଖିଛି ଏବଂ ଦୁଇ ଜଣଙ୍କୁ ଅଟକ ରଖିଛି। ଅନ୍ୟ ପକ୍ଷରେ ଏହି ଘଟଣାରେ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ମଧ୍ୟ ତା ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି। ଅନ୍ୟ ପକ୍ଷରେ ମଧ୍ୟ ଏହାକୁ ନେଇ କିଛି ସମୟ ଭିତରେ ଯୋଉ ପୁରା ଧାମନଗର ଥାନାକୁ ବିଜେପି ଘେରାଉ କରିବ ବୋଲି ସୂଚନା ମିଳିଛି। ତେବେ ଯୋଉ ଯାହା ବିଜେପି ଜିଲ୍ଲା ସଭାପତି କହୁଥିଲେ ଯେ ଏହା ଏକ ନିନ୍ଦନୀୟ ଘଟଣା, କାହିଁକିନା ପ୍ରଧାନମନ୍ତ୍ରୀଙ୍କର ଯୋଉ ଜନହିତକର ଯୋଜନା ଅଛି ତା ଲୋକଙ୍କ ପାଖରେ ପହଞ୍ଚିବା, ଯୋଉ ଘର ଘର ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଏ କାର୍ଯ୍ୟକ୍ରମ କିଭଳି ସଫଳତା ଲୋକମାନେ ପାଇପାରିବେ ସେ କାର୍ଯ୍ୟକ୍ରମ କରାଯାଉଥିଲା, କୌଣସି ରାଜନୈତିକ କାର୍ଯ୍ୟକ୍ରମ ନଥିଲା। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକମାନେ ଈର୍ଷାନ୍ୱିତ ହୋଇଥିଲେ, କାହିଁକିନା ଆମେ ଦେଖୁଥିଲୁ।
କିନ୍ତୁ ଏଇ ଆକ୍ରୋଶ ରାଜନୈତିକ ନା ବ୍ୟକ୍ତିଗତ ନା କଣ କିଛି ଜଣା, ସେ ବାବଦରେ କିଛି ସ୍ପଷ୍ଟତା ଆସୁଛି, କଣ କୁହାଯାଉଛି?
ଦେଖନ୍ତୁ, ଯାହା ଆମେ ଯୋଉ ବିଜେପିର ଜିଲ୍ଲା ସଭାପତି ଅଛନ୍ତି ତାଙ୍କ ସଙ୍ଗେ ସିଧା କଥା ହଉଥିଲୁ, ସେ ମଧ୍ୟ ଆମ ସହିତ ଟେଲିଫୋନ ଯୋଗେ ସେ ଆମ ସହିତ କଥା ହଉଥିଲେ ଯେ ଯେତେବେଳେ କାର୍ଯ୍ୟକ୍ରମ ଚାଲୁଥିଲା ପ୍ରଧାନମନ୍ତ୍ରୀଙ୍କର ଯୋଉ ଯୋଉ ଜନହିତକର ଯୋଜନା ଅଛି ଏବଂ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ଅଛି ତାହା କିପରି ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ପାଖରେ ଆଦୃତ ହବ, ସେ ନେଇ ମଧ୍ୟ ସେମାନେ ଇଏ କରୁଥିଲେ। କିନ୍ତୁ ଅନ୍ୟ ପକ୍ଷରେ ତାକୁ ମଧ୍ୟ କିପରି ତ୍ୱରାନ୍ୱିତ କରାଯିବ ଏବଂ କାର୍ଯ୍ୟକ୍ରମକୁ କିପରି ମଧ୍ୟ ଆଗକୁ ବଢାଯିବ ସେ ନେଇ ମଧ୍ୟ ସେମାନେ ତାକୁ ଜାରି ରଖିଥିଲେ। କିନ୍ତୁ ସେ ଜାଗାରେ କିଛି ଲୋକ ଏହାକୁ ପୁରା ଅସହିଷ୍ଣୁ ଭାବ ଦେଖାଇଥିଲେ ଏବଂ କାର୍ଯ୍ୟକ୍ରମକୁ କିପରି ଭଣ୍ଡୁର କରିବାକୁ, କାହିଁକିନା ଆମେ ଦେଖୁଥିଲୁ ସୂର୍ଯ୍ୟବଂଶୀ ସୁରଜ କିଛି ସମୟ ପୂର୍ବରୁ କିଛି ଗୋଟେ ଭାଷଣ ଦଉଥିଲେ, ଯୋଉ ଭାଷଣରେ କି ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହଉଥିଲା ଯେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଜନହିତ ଯେ କିପରି ଯୋଉ ତାଙ୍କୁ ନିଆଯିବ ଏବଂ ସେ କାର୍ଯ୍ୟକ୍ରମରେ କିପରି ଇଏ କରାଯିବ ସେ ନେଇ ମଧ୍ୟ ସେମାନେ ଚେଷ୍ଟା କରୁଥିଲେ।
ଠିକ ଅଛି, ତ ମୋଟାମୋଟି ଭାବରେ ପୋଲିସ ପଚରାଉଚରା କରୁଛି, ଦି ଜଣ ଅଟକର କଥା ତ ଆସୁଛି, କିନ୍ତୁ ବର୍ତ୍ତମାନ ଗିରଫଦାରୀର କଥା କିଛି ସ୍ପଷ୍ଟ ହେଇନି।
କାହିଁକିନା।
ସେପଟେ କ'ଣ ପ୍ରକୃତରେ ଆକ୍ରୋଶ କ'ଣ ଥିଲା ସେ ବାବଦରେ ବି ସ୍ପଷ୍ଟ ସୂଚନା କିଛି ନାହିଁ, କାରଣ ଅଭିଯୋଗ ଯେଉଁମାନଙ୍କ ନାଁରେ ହେଇଛି ତାକୁ ନେଇ ବି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସିନି। ତାପରେ ନଜର ଆମର ନିଶ୍ଚିତ ଭାବରେ ରହିବ। ପାର୍ଥସାରଥୀ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଆମର ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଯୋଡ଼ି ଅଧିକ ସୂଚନା ଦଉଥିଲେ। ଭଦ୍ରକ ଧାମନଗରରେ ଭାରତ ସଂକଳ୍ପ ରଥ ଭଙ୍ଗାରୁଜାର ଦୃଶ୍ୟ ବି ଆପଣମାନେ ଦେଖୁଛନ୍ତି। ଧାମନଗର ଥାନା ଚୂଡ଼ାକୁଟି ପଞ୍ଚାୟତରେ ରାଲି କରାଯାଉଥିଲା, ଯେଉଁ ସମୟରେ ବିକଶିତ ଭାରତ ସଂକଳ୍ପ ରଥକୁ ଦୁର୍ବୃତ୍ତ ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ରାଲିରେ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ବି ଉପସ୍ଥିତ ଥିଲେ। ଏହି ଘଟଣାରେ ଏବେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି, କିନ୍ତୁ ମାମଲାରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ଗିରଫଦାରୀ ହୋଇନାହିଁ।